ରାଷ୍ଟ୍ରପତିଙ୍କ ପଛରେ କଣ ପାଇଁ ଯାଏ ଏକାଭଳି ଗାଡି? କାରକେଡରେ କଣ ପାଇଁ ରହିଥାଏ 50ରୁ ଅଧିକ କାର୍? ଏହି କାର୍ ଗୁଡ଼ିକ ପଛରେ କଣ ରହିଛି କାରଣ? ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ, ଦେଶର ସର୍ବଶ୍ରେଷ୍ଠ ପଦବୀର ଅଧିକାରୀ। ତାଙ୍କର ସୁରକ୍ଷା ଦେଶର ପ୍ରଥମ କର୍ତ୍ତବ୍ୟ। ଦେଶର ଗର୍ବ ଆଉ ଗୌରବ ହେଉଛନ୍ତି ମହାମହିମ। ତେବେ ଆପଣମାନେ ଜାଣିଛନ୍ତି କି ରାଷ୍ଟ୍ରପତି ଯେଉଁଆଡ଼େ ଗସ୍ତ କରନ୍ତି ତାଙ୍କ ପଛରେ ମାଳ ମାଳ କାର୍ କଣ ପାଇଁ ଯାଏ? କଣ ପାଇଁ କାରର ରଙ୍ଗ ଏକାଭଳି ରହିଥାଏ? ଏମିତି ହେବା ପଛରେ କଣ କାରଣ ରହିଛି? ତେବେ ଆମେ ଆଜି ଏଠାରେ ତୁମମାନଙ୍କ ମନରେ ଉଙ୍କି ମାରୁଥିବା ଏହିସବୁ ପ୍ରଶ୍ନର ଉତ୍ତର ଦେବୁ। ଭାରତର ରାଷ୍ଟ୍ରପତି ପ୍ରତିଭା ଭାଇ ପାଟିଲ ହୁଅନ୍ତୁ କି ରାମନାଥ କୋବିନ୍ଦ କିମ୍ବା ନବନିର୍ବାଚିତା ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ, ଯୁଆଡ଼େ ବି ଯାଆନ୍ତି ତାଙ୍କ ପଛରେ ମାଳ ମାଳ କାର୍ ଚାଲିଥାଏ। କାରକେଡକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ କି ଏତେ କାର୍ କଣ ପାଇଁ? ଜଣେ ରାଷ୍ଟ୍ରପତିଙ୍କ ପଛରେ ଏତେ କାର୍ କଣ ପାଇଁ ଯାଉଛି? ଓଡ଼ିଶାକୁ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଛରେ କଣ ପାଇଁ ରହିଥିଲା ମାଳ ମାଳ ଗାଡ଼ି? ଏହା ପଛରେ ରହିଛି ଅନେକ କାରଣ, ଯାହାକୁ ଶୁଣିଲେ ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ରାଷ୍ଟ୍ରପତି କେବଳ ଦେଶର ପ୍ରଥମ ନାଗରିକ ନୁହନ୍ତି, ତିନି ସେନାର କମାନ ରାଷ୍ଟ୍ରପତିଙ୍କ ହାତରେ ରହିଥାଏ, ଯେଉଁଥିପାଇଁ ତାଙ୍କ ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱ ରହିଥାଏ ପିବିଜି ମାନେ ପ୍ରେସିଡେଣ୍ଟ ବଡିଗାର୍ଡ ପାଖରେ। ପ୍ରତିଟି ସମୟରେ ରାଷ୍ଟ୍ରପତିଙ୍କ ଉପରେ ନଜର ରଖିଥାନ୍ତି। ଆଉ ପ୍ରେସିଡେଣ୍ଟଙ୍କ ପଛରେ କ୍ଷିପ୍ର ଗତିରେ ଯାଉଥିବା ପ୍ରତିଟି କାରରେ ରହିଥାନ୍ତି ପିବିଜି ପ୍ରେସିଡେଣ୍ଟ ବଡିଗାର୍ଡ। ପ୍ରତିଟି ବଡିଗାର୍ଡ ହେଉଛନ୍ତି ଗୋଟେ ଗୋଟେ କମାଣ୍ଡର। ଏହି କମାଣ୍ଡରମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ରାଷ୍ଟ୍ରପତିଙ୍କ ସୁରକ୍ଷା। ରାଷ୍ଟ୍ରପତିଙ୍କର ପ୍ରତିଟି କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି କମାଣ୍ଡରମାନେ। ଆପଣମାନେ ଦେଖିଥିବେ ରାଷ୍ଟ୍ରପତିଙ୍କ ପଛରେ ରହିଥାଏ ପାଖାପାଖି 50ଟି କାର୍, ଆଉ ପ୍ରତିଟି କାର୍ ଗୋଟେ ଗୋଟେ ଟ୍ୟାଙ୍କ ସହ ସମାନ, କାରଣ କାର୍ ଭିତରେ ରହିଥାନ୍ତି ଟ୍ୟାଙ୍କ ମ୍ୟାନ୍। ସବୁ ପରିସ୍ଥିତିକୁ ସାମ୍ନା କରି ରାଷ୍ଟ୍ରପତିଙ୍କୁ ବଞ୍ଚାଇବା ଏହି କମାଣ୍ଡରମାନଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ। ରାଷ୍ଟ୍ରପତିଙ୍କ ପଛରେ ବିପଦ ଆସିଲେ ଏହି କାର୍ ଭିତରୁ ବାହାରନ୍ତି ପ୍ରେସିଡେଣ୍ଟ ବଡିଗାର୍ଡ। ପ୍ରେସିଡେଣ୍ଟଙ୍କର ହୋଇଯାଆନ୍ତି ଗୋଟିଏ ସୁଦୃଢ଼ କବଚ। ଏହି ବଡିଗାର୍ଡମାନଙ୍କୁ ଭାରତୀୟ କମାଣ୍ଡରରୁ ହିଁ ସିଲେକ୍ସନ କରାଯାଏ। ରାଷ୍ଟ୍ରପତିଙ୍କ ବଡିଗାର୍ଡ ହେବାକୁ ହେଲେ ସମସ୍ତଙ୍କର ଉଚ୍ଚତା ନିହାତି 6 ଫୁଟ ହେବା ଆବଶ୍ୟକ। ତେବେ ଆପଣମାନେ ଏବେ ଭାବୁଥିବେ କମାଣ୍ଡରମାନେ ବସ୍ରେ ନ ଆସି କାରରେ କ'ଣ ପାଇଁ ଆସନ୍ତି? ତେବେ ଏହା ପଛରେ ରହିଛି ବିରାଟ କାରଣ। ପ୍ରେସିଡେଣ୍ଟ ସବୁବେଳେ ଦେଶଦ୍ରୋହୀମାନଙ୍କ ଟାର୍ଗେଟରେ ରହିଥାନ୍ତି। ତେବେ ସେମାନଙ୍କ ନଜରରୁ ରାଷ୍ଟ୍ରପତିଙ୍କୁ ବଞ୍ଚାଇବା ପାଇଁ ଏକା ପ୍ରକାରର କାର୍ ଯାଇଥାଏ ରାଷ୍ଟ୍ରପତିଙ୍କ କାରକେଡରେ। ଯାହାଦ୍ୱାରା ଆଟାକ୍ କରିବାକୁ ଆସିଥିବା ଶତ୍ରୁ ଜାଣିପାରେ ନାହିଁ ରାଷ୍ଟ୍ରପତି କେଉଁ କାରରେ ରହିଛନ୍ତି। ସେଥିପାଇଁ ରାଷ୍ଟ୍ରପତି ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ସମସ୍ତଙ୍କ କାରକେଡ ସମାନ ଢଙ୍ଗରେ ରହିଥାଏ। ରାଷ୍ଟ୍ରପତିଙ୍କ କାରକୁ ପୁରା ଜଗି ରହିଥାନ୍ତି ଏହିସବୁ କାର୍। ରାସ୍ତା ଉପରେ ଗଲାବେଳେ ପୁରା କ୍ଷିପ୍ର ଗତିରେ ଯାଇଥାନ୍ତି, ଯେମିତିକି ରାଷ୍ଟ୍ରପତିଙ୍କୁ କେଉଁଠାରେ ବି ଅଟକିବାକୁ ଦିଅନ୍ତି ନାହିଁ। ଦେଶର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏହା ଦର୍ଶାଏ। ଦେଶର ରାଷ୍ଟ୍ରପତି ଯେତେ ସୁରକ୍ଷିତ, ସେତେ ସୁରକ୍ଷିତ ରହିଥାଏ ଦେଶ। ଖାଲି ସେତିକି ନୁହେଁ, ରାଷ୍ଟ୍ରପତିଙ୍କ କାରକେଡ ଏହା ଦର୍ଶାଏ କି ଭାରତ ଦେଶ କେତେ ଶୃଙ୍ଖଳିତ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.